ଆଜି ଆମେ ପ୍ରିପେୟାର କରିବା ପନିର କ୍ଷୀରି ବା ଛେନା କ୍ଷୀରି। ଦେଖନ୍ତୁ, ୟାର ଲୁକ୍ କେତେ ସୁନ୍ଦର ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିଥାଏ। ଚାଲନ୍ତୁ ଜାଣିନେବା ୟାର କେମିତି ପ୍ରିପାରେସନ୍। ଛେନା ପାଏସ ବନାଇବା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର, କିଛି ଛେନା। ମୁଁ ଏଠି ଛେନା ମୋତେ ମିଳିଲାନି, ମୁଁ ପନିରକୁ ଗ୍ରେଟ୍ କରିକି ନେଇଛି। ଆପଣ ଛେନା ବି ନେଇପାରିବେ, ନହେଲେ ପନିରକୁ ବି ଗ୍ରେଟ୍ କରିକି ନେଇପାରିବେ। ଆଉ 8ରୁ 10ଟା ଆଲମଣ୍ଡ, 4ରୁ 5ଟା କାଜୁ, ଗୁଜୁରାତି, ମୁଁ କିଛି କେଶର ନେଇଛି, ମିଲ୍କ ମେଡ଼୍, ଚିନି। ଏତିକିରେ ଆମେ ପ୍ରିପେୟାର କରିବା ଛେନା କ୍ଷୀରି। କରେଇରେ ମୁଁ କ୍ଷୀର ନେଇଯାଇଛି, ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଯେମିତି 1 ଲିଟର କ୍ଷୀର ଫୁଟି ହାଫ୍ ଲିଟର ହେବ, ତାପରେ ଆମେ ୟା ଦେହରେ ଯାହା ବି ଆମର ଇନଗ୍ରିଡ଼ିଏଣ୍ଟ ଅଛି ଆମେ ଆଡ଼୍ କରିବା। ଏକୁ ଫୁଟିବା ପାଇଁ ଛାଡ଼ିଦେବା ଏବେ 15ରୁ 20 ମିନିଟ୍। କ୍ଷୀର ଆମର ଫୁଟି ଆସିଲାଣି। ମଝିରେ ମଝିରେ କୁ ବି ଚଲେଇବି, କାହିଁକିନା ଯଦି ତା'ର କ୍ରିମ୍ଟା ଲାଗିଯିବ ନା, ପୋଡ଼ାଳିଆ ଲାଗିବ। ତାକୁ ମଝିରେ ମଝିରେ ଏମିତି ଖଡ଼ିକାରେ ଚଲାଉଥିବେ ଆଉ କ୍ରିମ୍ ଯାହା ବି ସାଇଡ଼୍ରେ ଲାଗିଯାଉଥିବ, ତାକୁ ଏମିତି କରିକି କ୍ଷୀରରେ ମିଶାଇ ଦେଉଥିବେ। ଏବେ ଏଇଟା ଫୁଟି ଆସିଲାଣି, ଆମେ ଏଥିରେ କେଶର ଆଡ଼୍ କରିଦେବା, କାହିଁକିନା ଏବେଠୁ କେଶର ଆଡ଼୍ କଲେ ତା'ର ଭଲ କଲର୍ ଆସିଥାଏ। ଏଥିରେ ଆମେ ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବା। ବହୁତ ବଢ଼ିଆ ବାସ୍ନା ଆସିଲାଣି ୟାଠୁ। କ୍ଷୀରଟା ବି ଦେଖନ୍ତୁ, ପୁରା ଥିକ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଏବେ ଆମେ ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ପିସେସ୍ କରିକି ଏଥିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କ୍ରିମ୍ଟା ଉପରେ ବସିଯାଉଛି। ଆମର ଏବେ କ୍ଷୀର ବି ଫୁଟି ଅଧା ହେଇଗଲାଣି। ଏବେ ଆମେ ଏଥିରେ ପନିର ଆଡ଼୍ କରିଦେବା। ଏବେ ଟିକେ ହାଇ ଭଲ୍ୟୁମ୍ରେ ତାକୁ ଚଲେଇବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲାଣି ପନିର କ୍ଷୀରି। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏଟାକୁ ୱେଟ୍ କରିବା। ତାପରେ ଆମର ପ୍ରିପେୟାର ହେଇଯିବ ପନିର କ୍ଷୀରି ବା ଛେନା କ୍ଷୀରି। ଆମର ପ୍ରିପେୟାର ହେଇଗଲା ଛେନା କ୍ଷୀରି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ପ୍ରିପେୟାର ହେଇଗଲା ଛେନା କ୍ଷୀରି ବା ପନିର କ୍ଷୀରି। ଦେଖନ୍ତୁ, ସର୍ଭିଂ ପାଇଁ ପୁରା ରେଡ଼ି। ଏକୁ ଥଣ୍ଡା କରିକି ଖାଇବେ, କେବେ ଗରମ ଖାଇବେନି। ଗରମ ଖାଇଲେ ୟାର ଟେଷ୍ଟ ରହିବନି। ଏକୁ ଥଣ୍ଡା କରିକି ଖାଇବେ।